ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣଙ୍କୁ ଆଜି ପୁଣି ଆଷ୍ଟ୍ରୋଲାଇଫ୍ ପ୍ରେଡିକ୍ସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ମକର ରାଶି ଲଗ୍ନରେ ପଡ଼ିଲେ ତା'ର କ'ଣ ସ୍ୱଭାବ ଗୁଣ ହେବ ତା ବିଷୟରେ ଆମେ କିଛି ଆଲୋଚନା କରିବା। ମକର ରାଶି, ମକର ରାଶିର ସ୍ୱାମୀ ହେଉଛନ୍ତି ଶନି। ରାଶିଚକ୍ରର ଦଶମ ରାଶି, ପୃଥିବୀ ତତ୍ତ୍ୱ ରାଶି, ଦୁଇ ସ୍ୱଭାବ ରାଶି। ମକର ରାଶିର ଶନି ଯେହେତୁ ରାଶି ସ୍ୱାମୀ, ତେଣୁ ଶନିଙ୍କର ସ୍ୱାଭାବିକ ଗୁଣ ଯାହା, ସେ ସମସ୍ତ ଗୁଣ ମକର ରାଶି ବ୍ୟକ୍ତିମାନଙ୍କ ପାଖରେ ରହିବ। ଅର୍ଥାତ୍ ମକର ରାଶି ବ୍ୟକ୍ତିମାନେ ସାଧାରଣତଃ କର୍ତ୍ତବ୍ୟପରାୟଣ ହେବେ, ନିଜ କର୍ମକୁ ସେମାନେ ଉଚିତ ଭାବରେ ସମ୍ପାଦନ କରିବେ, କିଛି ଅନୁଶାସନ ପ୍ରିୟ ରହିବେ, ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଅନୁଶାସନର ସହିତ କରିବା ପାଇଁ ଚାହିଁବେ, ବିଶ୍ୱାସୀ ମଧ୍ୟ ହେବେ। ଅତ୍ୟନ୍ତ ଭାବରେ ସେମାନେ ପ୍ରାକ୍ଟିକାଲ ମଧ୍ୟ ହେବେ, ବହୁତ ପ୍ରାକ୍ଟିକାଲ ହେବେ ଏବଂ କଥା କହିଲା ବେଳେ ସେମାନେ ଚିନ୍ତା କରିବେନି ଯେ ସାମ୍ନା ଲୋକକୁ କେଉଁଟା ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି। ସେମାନେ ଯେଉଁଟା ସତ ବୋଲି ଭାବିବେ ସେଇଟା ସେମାନେ କହିଦେବେ। ସେ ଚିନ୍ତା କରିବେନି ଯେ ସାମ୍ନା ଲୋକର ମନରେ କ'ଣ କଷ୍ଟ ଆସିବ, କ'ଣ ଆଘାତ ଆସିବ। ବହୁତ ସୁନ୍ଦର କର୍ତ୍ତବ୍ୟପରାୟଣ। ସେମାନେ ଯେଉଁ କାମକୁ ହାତରେ ନିଅନ୍ତି ସେମାନେ ସମ୍ପୂର୍ଣ୍ଣ କରନ୍ତି। ତାଙ୍କର ଭାବନାକୁ, ସେମାନଙ୍କର ରାଗକୁ ସେମାନେ ବାହାରେ ପ୍ରକାଶ କରିପାରନ୍ତିନି। ସେଥିଲାଗି ବେଳେବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ବି ପୀଡ଼ିତ ହୁଅନ୍ତି। ଏମାନଙ୍କ ପାଖରେ ସଂଗଠନାତ୍ମକ କ୍ଷମତା ବହୁତ ସୁନ୍ଦର ଭାବରେ ଥାଏ। କୌଣସି ସଂଗଠନରେ ସେମାନେ ରହିଲେ ସେ ସଂଗଠନକୁ ଅତ୍ୟନ୍ତ ଭଲ ଭାବରେ ସେମାନେ ପରିଚାଳିତ କରିପାରନ୍ତି। ଦ୍ୱିତୀୟରେ ଏମାନେ ଟିକେ ସନ୍ଦେହବାଦୀ ହେଇଥାନ୍ତି। ସନ୍ଦେହବାଦୀ ହେତୁ ସେମାନେ ବେଳେବେଳେ ମାନ ସମ୍ମାନ ହରେଇ ବସନ୍ତି। କାହିଁକିନା ଯେହେତୁ ଏମାନେ ତାଙ୍କର କର୍ତ୍ତବ୍ୟକୁ ଅତି ଉତ୍ତମ ରୂପରେ କରନ୍ତି, ତେଣୁ ବେଳେବେଳେ ସେମାନେ ତାଙ୍କର କର୍ତ୍ତବ୍ୟରେ ଯଦି କିଛି ଟିକେ ଅବହେଳା ହେଇଯାଏ ତାହେଲେ ସେମାନେ ସନ୍ଦେହ କରନ୍ତି ଏବଂ ନିରାଶବାଦୀ ମଧ୍ୟ ହେଇ ଉଠନ୍ତି। ଏଇଟା ତାଙ୍କର ଗୋଟେ ଦୁର୍ବଳତା। ଛୋଟ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି, ଦେଖିଲେ ବହୁତ ଖୁସି ହେଇଯାଆନ୍ତି, ଖୁସିରେ ରହିବାକୁ ବି ଜୀବନରେ ବହୁତ ଚେଷ୍ଟା କରନ୍ତି। ବୁଲିବାକୁ ଏମାନଙ୍କର ବହୁତ ଇଚ୍ଛା, ବିଶେଷ କରି ପରିବାର ସହିତ ବୁଲିବାକୁ ଏମାନେ ବହୁତ ପସନ୍ଦ କରନ୍ତି। ଖାଇବାରେ ବି ଏମାନଙ୍କର ରୁଚି ଗୋଟେ ଅଲଗା ପ୍ରକାର ଥାଏ। ସବୁବେଳେ ଯେମିତି ଗୋଟେ ଭଲ ଭଲ ଟାଇପ୍ର ଖାଇବା, ଏ ଦିଗ ପ୍ରତି ବି ସେମାନେ ଦେଖନ୍ତି। ଏମାନେ କିଛି ପରିମାଣରେ ଜିଦ୍ଦି ସ୍ୱଭାବ ହେଇଥାଏ, ଜିଦ୍ଦି ସ୍ୱଭାବର ହୋଇଥାନ୍ତି, କିଛି ପରିମାଣରେ ଅହଙ୍କାରୀ ମଧ୍ୟ ହେଇଥାନ୍ତି ଏବଂ ଅତ୍ୟନ୍ତ ରୂଢ଼ିବାଦୀ। ଯେଉଁ ପରମ୍ପରା ଆମର ଚାଲି ଆସିଛି ସେ ପରମ୍ପରାକୁ ସେମାନେ ବହୁତ ଭାବରେ ପାଳନ କରନ୍ତି, ପରମ୍ପରା ବିରୋଧୀ ହୁଅନ୍ତିନି। ଜୀବନର ପ୍ରଥମ ଅର୍ଦ୍ଧ ସମୟରେ ସେମାନେ ବହୁତ ପରିଶ୍ରମ କରନ୍ତି, ସଫଳତା ପ୍ରାୟତଃ ବହୁତ କମ୍ ପାଆନ୍ତି, କିନ୍ତୁ ଶେଷ ପର୍ଯ୍ୟାୟରେ ସେମାନେ ସଫଳତା ପାଆନ୍ତି। ଏଇଭଳି ଭାବରେ ଆଜି ଆମେ ଲଗ୍ନରେ ମକର ରାଶି ରହିଲେ ତାର କ'ଣ ପ୍ରଭାବ ସ୍ୱଭାବ ହେବ ଏ ବିଷୟରେ ବିଚାର କଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।